ଆଉ ପ୍ରତ୍ୟେକ ଜୀବ ମା ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମହାପ୍ରସାଦକୁ ସମସ୍ତେ ବଡ଼ ଆନନ୍ଦରେ ପାଇଥାନ୍ତି। ମା ମହାଲକ୍ଷ୍ମୀଙ୍କର ପ୍ରସାଦ ଅର୍ଥାତ୍ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି କାୟ ମନ ବାକ୍ୟରେ ନିଜକୁ ନିଜେ ସମର୍ପିତା ଭାବରେ। ତେଣୁକରି ଯଦି ପ୍ରଥମ ମହାକାବ୍ୟ ରାମାୟଣକୁ ଦେଖିବେ, ଯାହାକି ପ୍ରଥମେ ପ୍ରଭୁଙ୍କ ଜନ୍ମ ଲୀଳାରେ ଭୂଷଣ୍ଡ କାକ ଏବଂ ପ୍ରଭୁଙ୍କ ଜନ୍ମ ଲୀଳାରେ ଯାହାଙ୍କର ପ୍ରଭୁଙ୍କୁ ପରୀକ୍ଷା ଏବଂ ସଂସ୍କାର କରିବା ଏବଂ ଭୂଷଣ୍ଡଙ୍କର ପରମାର୍ଥ ମୋହ ସେଇଠାରୁ ଆସିବା, ଇଏ ଦୃଶ୍ୟ କେବଳ ଆପଣ ପାଇବେ କାହାଠାରୁ ନା ମା ମହାଲକ୍ଷ୍ମୀଙ୍କ ଠାରୁ। ଆଉ ତାର ନିଛକ ଉଦାହରଣ କାକ ଚତୁର୍ଭୁଜ ହେବା ଏବଂ ଯମକୁ ମହାଲକ୍ଷ୍ମୀ କ୍ଷେତ୍ର ବିଷୟରେ ବୁଝେଇବା। ସେଇଥିପାଇଁ କାର୍ତ୍ତିକ ମାସରେ ବିଭିନ୍ନ ସ୍ଥାନରୁ ମା ମାନେ ଆସିକି ହବିଷ କରିବାର ଦୃଶ୍ୟ ଦେଖୁଛନ୍ତି। କାରଣ ଏ କ୍ଷେତ୍ର ପ୍ରଳୟ କାଳରେ ଅଚଳ, ଏ କ୍ଷେତ୍ର ହେଉଛି ନୀଳାଚଳ କ୍ଷେତ୍ର, ଯାହାକି ଯେତେ କେତେ ପ୍ରଳୟ ଆସିଲାଣି, କେତେ ପ୍ରଳୟ ଗଲାଣି, ମହାପ୍ରଭୁ ଯେମିତି ସେମିତି। ତେଣୁକରି ଏହାର ନାମ ନୀଳାଚଳ। ଆଉ ଏ ନୀଳାଚଳ କ୍ଷେତ୍ରରେ ବିଭିନ୍ନ ସ୍ଥାନରୁ, ଉତ୍କଳ ପ୍ରଦେଶର ବିଭିନ୍ନ ସ୍ଥାନରୁ ମା ମାନେ ଏଠି କୌଣସି ପ୍ରକାର ମନ ଭିତରେ ମାନେ କ୍ରୋଧ ନାହିଁ, ମୋହ ନାହିଁ, ମୋ ମନ ଭିତରେ କୌଣସି ପ୍ରକାର ବିତୃଷ୍ଣା ଭାବ ନାହିଁ। ସମସ୍ତେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇକି ନାଚୁଛନ୍ତି, ସମସ୍ତେ ଖୁସି ମନରେ ନାଚୁଛନ୍ତି। କେଡ଼େ ସୁନ୍ଦର ଭାବରେ ଇଏ ରାଇ ଦାମୋଦର, ମାନେ ଦାମୋଦର ଆରାଧନା, ଏବଂ ଏପଟେ ସବୁ ରାଧା ପ୍ରେମ ଭାବ, ରାଧା ହଉ ପୌର୍ଣ୍ଣମାସୀ ହଉ, ଇଏ ସବୁ ବେଶରେ ଇଏ ଚାରି ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାଇଁ ଭଜେ। ଏଠି କେଡ଼େ ସୁନ୍ଦର ଭାବରେ ଏଠି ଆରାଧନା, ଏଠି ମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ନା ନାଇଁ କହ୍ନେଇକି ଝୁଲଉଛନ୍ତି? ନାଇଁ, ଇଏ ପ୍ରଦୀପ ନୁହଁ, ଇଏ କହ୍ନେଇ ଟିକେ ଧରିଛନ୍ତି। ଆରେ କହ୍ନେଇ କୋଉଠି ଅଛୁ ଧନ ଆରେ ଧାଇଁଆ। କହ୍ନେଇ ଆଉ ଆମେ ଦୂରରୁ ଦେଖିଲେ କେମିତି, ଆଉ ଟିକେ କେତେ ସୁନ୍ଦର ଭାବରେ ପାଖରୁ ଦେଖିଲେ କି ସୁନ୍ଦର ନୟନ, ଚାରୁ ଚକା ନେତ୍ର ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ଇଏ ବାଙ୍କ ଚାହାଣୀ, ମହାପ୍ରଭୁଙ୍କର ବାଙ୍କ ଚାହାଣୀ। ଇଏ ଚାହାଣୀଟି ଦେଖନ୍ତୁ ଆପଣମାନେ, ଇଏ କ୍ଷୁଦ୍ର ମୂର୍ତ୍ତି, ଛୋଟ ମୂର୍ତ୍ତି, ଆଣ୍ଠୁଆ ଗୋପାଳ, ବାଲ ଗୋପାଳ, ଆଙ୍କୁ ଏ ଫୁଲ ଟିକେ କିଏ ଦେଇ ଦେଉଛନ୍ତି, ହାତରେ ଧରିଛନ୍ତି, ହାତରେ ଧରି ଲହୁଣୀ ଫୁଲ, ତା ଦେହ ସାରା ଲହୁଣୀ ବୋଳନି। ହେ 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 ହେ, ସକାଳୁ କ'ଣ କରୁଛ ମା ମାନେ ତମେ? ନାଇଁ ନାଇଁ, ସିଏ ଗୋପୀମାନଙ୍କ ଭେବ। ସେଇଥିପାଇଁ ପୁରା ମହାପ୍ରଭୁ ବଢ଼ିଆ ସୁନ୍ଦର କଥା କହିଛନ୍ତି। ସନ୍ଥ କବୀର ଯେତେବେଳେ କହିଲେ, ମାନେ ଲୋକ ସବୁ କବୀର କବୀର କହିଲେ, ନା ନା କବୀର କବୀର କାହିଁ କହୁଛ, ମୁଁ କିଏ ସେ, ମୋ କଥା ଛାଡ଼, କବୀର କବୀର ମତ କହ, ଯାଅ ଯମୁନା କେ ତୀର, ଯମୁନା ନଦୀ କୂଳକୁ ଯାଅ, ସେଇଠି ଦେଖିବ ଗୋଟିଏ ଗୋପୀର ପ୍ରେମରେ କୋଟି କୋଟି କବୀର ମିଳିଯିବେ। ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଇଏ ମା ଦେଖିଲେ ମୁଁ କାହିଁକି ଆଉ, ମୋର ବୟସ ତ ଉତ୍ତରାର୍ଦ୍ଧ, ମୁଁ ବରଂ ଏଇଠି ବସିକି ନାମ ଜପ କରିବି। ଇଏ ଗୋଟିଏ ପ୍ରକାର ଦେଖନ୍ତୁ ନାମ, ଇଏ ଜପ ଯଜ୍ଞ ବୋଲି କୁହାଯିବ। ଏପଟେ ଉଦଣ୍ଡ କୀର୍ତ୍ତନ ଚାଲିଛି ସିଂହଦ୍ୱାରରେ। ଆଜି ଦୁଇଟି ଯାକ ମାନେ କାର୍ତ୍ତିକ ମାସରେ ଇଏ ଗୁରୁବାରରେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ଥିବା ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟିଏ ଦୃଶ୍ୟ ସେଠି ଦେଖୁଥିଲେ କୋଉଠି ନା ହବିଶାଳୀ ମାନଙ୍କର, ଆଉ ଗୋଟିଏ ଯେହେତୁ ଇଏ କାର୍ତ୍ତିକ ମାନେ ଏଠି କୀର୍ତ୍ତନ କରୁଛନ୍ତି ଭକ୍ତମାନେ, ଏଇ ଭକ୍ତମାନେ ବି ନାଚିଲେଣି। ଅର୍ଥାତ୍ ଏଠି କୀର୍ତ୍ତନ ମଣ୍ଡଳୀ ଯେଉଁ ଗ୍ରୁପ ଜଣ ଆସିଛନ୍ତି ବା 8-10 ଜଣ ଆପଣ ଦେଖୁଛନ୍ତି ଧବଳ ପୋଷାକ ଧାରଣ କରିଛନ୍ତି, ସିଏ ତ କୀର୍ତ୍ତନରେ ତଲ୍ଲୀନ, କିନ୍ତୁ ତାଙ୍କ ପାଖରେ ଥିବା ଏଠି ବଢ଼ିଆ ସୁନ୍ଦର ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ସମସ୍ତେ ଇଏ ଚୈତନ୍ୟ ମହାପ୍ରଭୁ ଗୋଟେ ଏମିତି କାମ କଲେ ଯାହାକି ନାମଟି ମହାମନ୍ତ୍ରଟିକୁ ଚାରିଆଡ଼େ ପ୍ରଚାର ପ୍ରସାର କରିଦେଲେ କଳିଯୁଗ। କାରଣ ଇଏ କଲୌ ନାସ୍ତୈବ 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 ଗତିରନ୍ୟଥା। ଇଏ କଳିଯୁଗରେ କେବଳ ଗୋଟିଏ ଜିନିଷ ସାର ହେଉଛି କ'ଣ ନା ନାମ। ତା ବ୍ୟତୀତ ଏଠି ଯଜ୍ଞ ହେଇପାରିବନି, ଏଠି ଯୋଗ ସମାଧିରେ ମାନେ ଯୋଗ କରିବାକୁ ସମୟ ନାହିଁ, ଯଜ୍ଞ ନାହିଁ, ଜପ ହେଇପାରିବନି, ଜ୍ଞାନ ଚର୍ଚ୍ଚା ପାଇଁ ସମୟ ନାହିଁ। ତେଣୁ କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଗୋଟିଏ ଆଧାର କ'ଣ? ରାମ ଗୁଣ ଗାନା। କଲିଯୁଗ କେବଳ ରାମ ଗୁଣ ଗାହା। ତେଣୁ ସନ୍ଥ ତୁଳସୀଙ୍କ ଭାଷାରେ ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ।
ଏ ନ୍ୟାୟକୁ ଦେଖିଲେ ଜଗନ୍ନାଥଙ୍କ କ୍ଷେତ୍ରରେ ସମସ୍ତେ ଏଠି ଏକୀଭୂତ, ଏକାକାର। ତେବେ ଗୋଟିଏ କଥା ଆସିଛି, ଯେତେବେଳେ ଗୋଟିଏ ମାନେ ଆପଣ ଦେଖିବେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପା ଯିଏ ହେଉଛନ୍ତି କିଏ ସେ ନା ମା ଜାନକୀ। ଆଶ୍ଚର୍ଯ୍ୟର କଥା, ରାମ 14 ବର୍ଷ ବନବାସୀ, 14 ବର୍ଷ ବନବାସ ମହାପ୍ରଭୁଙ୍କୁ ଥିଲା। ସିଂହଦ୍ୱାର ସମ୍ମୁଖକୁ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ଚିତ୍ରକୂଟରେ ଯେତେବେଳେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଅହଙ୍କାରରେ ପ୍ରଭୁଙ୍କୁ ପରୀକ୍ଷା କଲା, ପରୀକ୍ଷା ତ କଲା, କ'ଣ କଲା ନା ଦୁଇଟି ମତ ଆସେ। କେତେ ଗୁଡ଼ିଏ ମତରେ ଗୋଟିଏ କାକ ରୂପ ଧାରଣ କରି ସିଧା ଯାଇକି ମାଙ୍କ ତନକୁ ଆଘାତ କରିଛି, ଚଞ୍ଚୁ ଆଘାତ କରିଛି। ଆଉ ଗୋଟିଏ ମତରେ ପାଦକୁ ଚଞ୍ଚୁ ଆଘାତ କରିଛି। ଏ ଦୁଇଟି ମତ ଆସେ, କିନ୍ତୁ ଉଭୟ ମତକୁ ଯଦି ବିଶ୍ଳେଷଣ କରାଯାଏ ତାହେଲେ ଏଥିରୁ ଗୋଟିଏ ସ୍ପଷ୍ଟ କଥା ମିଳିବ। ମା ମହାଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ଚଞ୍ଚୁ ଆଘାତ ଭଗବାନ ଶ୍ରୀରାମ ଗୋଟିଏ କୁଶ ତା ପଛରେ ଛାଡ଼ି ଦେଇଛନ୍ତି, କୁଆଡ଼େ ପାଇନି ବାଟ, ଚାରିଆଡ଼ ବୁଲିଛି, ବ୍ରହ୍ମା ରକ୍ଷା କରିପାରି ନାହାନ୍ତି, ଇନ୍ଦ୍ର ତ ମନା କରିଦେଲେ, ଏବଂ ଏପଟେ ଶଙ୍କର ଭଗବାନ କହିଲେ ମୁଁ ଏ ବିଷୟରେ କିଛି କହିପାରିବିନି। ଶେଷକୁ ନାରଦ ହିଁ ତାର ସମାଧାନ କରିଛନ୍ତି ଯେ ମୁଁ କେଉଁଠି ବାସସ୍ଥାନ ପାଉନି, ମୋର ମୃତ୍ୟୁ ନିଶ୍ଚିତ। ନା ଗୋଟେ କାମ କରେ, ତୁ ଯେଉଁଠି ହଜେଇଛୁ ସେଇଠି ପାଇବୁ, ଏତେ ଆଡ଼େ ସାଡ଼େ ବୁଲିବା ଦରକାର ନାହିଁ। ନାରଦଙ୍କ ପରାମର୍ଶରେ ଜୟନ୍ତ ଆସି ପ୍ରଭୁଙ୍କ ପାଖରେ କ୍ଷମା ମାଗିଲେ। ଯେତେବେଳେ ପ୍ରଭୁଙ୍କ ପାଖରେ କ୍ଷମା ମାଗିଲେ, ସେତେବେଳେ ମା ଏକଥାଟି କହିଛନ୍ତି ଯେ ସ୍ତନକୁ ଚଞ୍ଚୁ ଆଘାତ କଥା ମଧ୍ୟ ଟିକେ ମାନେ ବଞ୍ଚେଇକି ରଖି କହିଲେ ମୁଁ ପାଦକୁ ଆଘାତ କରିଛି। କିନ୍ତୁ ଏଠି ଆପଣ ଚିନ୍ତା କରନ୍ତୁ ଲକ୍ଷ୍ମୀ ସ୍ୱରୂପା ମା ଜାନକୀଙ୍କର କି ମହାନ ଦର୍ଶନ। ତେଣୁ ଚଞ୍ଚୁ ଆଘାତ ଯଦି ସ୍ତନକୁ ହୁଏ ତାହେଲେ ତାହା ପୁତ୍ରବତ୍ ସ୍ନେହ ଦ୍ୱାରା ତାକୁ ଆବଦ୍ଧ କରିଛନ୍ତି, ଏବଂ ପାଦକୁ ଆଘାତ କରିବା ଯାହା ପାଦ ପୂଜାର ଅଧିକାର ଦେବାର ଦୃଶ୍ୟ ମଧ୍ୟ ଆପଣ ଶ୍ରବଣ ମାନେ ମା ସେଠି ବହନ କରିଛନ୍ତି ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ କୁଶଟିଏ ଛାଡ଼ିଛନ୍ତି, ସେଇ ଦିନଠାରୁ ସେ କ'ଣ କରିଛନ୍ତି ନା କହିଲେ ୟାର ଜ୍ଞାନ ଚକ୍ଷୁ ଅନ୍ଧ, ଆଉ ଯଦିଓ ଏପଟେ ପରୀକ୍ଷା କରିବାକୁ ଆସୁଛି ଜ୍ଞାନ ଦ୍ୱାରା, ତେଣୁ ଭକ୍ତି ତ ପାଇବ ପାଇବ, ଜ୍ଞାନ ଚକ୍ଷୁଟି ୟାର ନିହାତି ଭାବରେ ତା କ'ଣ କରିଛନ୍ତି ଗୋଟେ କୁଶବିଧ ହେଇଛି କଣା। ସେଇ ଦିନଠାରୁ କାକ ହେଉଛି କଣା। ଆପଣ ଦେଖିବେ କାଉ ଗୋଟେ ପଟକୁ ଚାହିଁବ, ପରୀକ୍ଷା କରିବାକୁ ଆସୁଛି, ଜ୍ଞାନ ଅଛି ଭକ୍ତି ନାହିଁ। ଆରେ ଭକ୍ତି ଦ୍ୱାରା କିଏ ସିନା ମା ପାଦକୁ କ'ଣ ଆଘାତ କରିବ, ଆମେ ମୁଣ୍ଡିଆ ମାରିବା ବୋଲି ତା ମୁଣ୍ଡକୁ ଛେଚିଦେବା, ଆମେ ମୁଣ୍ଡିଆ ମାରିବା ତା ପାଦରେ ଧରିକି ମୁଣ୍ଡଟାକୁ ଛେଚିବା, ତାକୁ କଷ୍ଟ ହେବନି? ଇଏ କ'ଣ? ଏହା ତ।